ଓଁ ନମଃ ଶିବାୟ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସର୍ବପ୍ରଥମେ ପବିତ୍ର ଶିବରାତ୍ରି ଉପଲକ୍ଷେ ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ନନ୍ଦୀ କାନରେ ଏ ଶିବରାତ୍ରି ଦିନ କହିଦିଅନ୍ତୁ ଏ ଗୋଟିଏ ମାତ୍ର କଥା, ଦେଖିବେ 24 ଘଣ୍ଟାରେ ହେବ ଆପଣଙ୍କର ସବୁ ଇଚ୍ଛା ପୂରଣ। ଶିବରାତ୍ରି ହିନ୍ଦୁମାନଙ୍କର ଏକ ପବିତ୍ର ଆଉ ବଡ଼ ପର୍ବ ବୋଲି କୁହାଯାଏ। ଏ ଦିନ ହିନ୍ଦୁ ଶାସ୍ତ୍ରରେ ଶିବ ଏବଂ ପାର୍ବତୀଙ୍କର ବିବାହ ମଧ୍ୟ ହୋଇଥିଲା। ସେଥିପାଇଁ ଏ ଦିନର ମହତ୍ତ୍ୱ ଅନେକ ହିଁ ରହିଛି। ତ ଯଦି ଆମେ କହିବା, ଏ ଦିନ ଶିବ ପାର୍ବତୀଙ୍କୁ ଭକ୍ତମାନେ ବିଶେଷ ଭାବରେ ପୂଜା କଲେ ଭକ୍ତର ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହା ସହିତ ଭଗବାନ ଶିବଙ୍କର ବାହନ ନନ୍ଦୀର ଏ ଦିନର ବହୁତ ହି ଅଧିକ ଗୁରୁତ୍ୱ ମଧ୍ୟ ରହିଥାଏ। ଆପଣମାନେ ସମସ୍ତେ ଦେଖିଥିବେ କି ସବୁ ମନ୍ଦିରରେ ଭଗବାନ ଶିବଙ୍କ ସମ୍ମୁଖରେ ନନ୍ଦୀ ବିରାଜମାନ ଥିବାର ତ ପ୍ରାୟ ଆପଣମାନେ ଦେଖିଥିବେ। ନନ୍ଦୀ ଭଗବାନ ବିଶେଷ ଭାବରେ ଭଗବାନ ଶିବଙ୍କର ହିଁ ବାହନ ଅଟନ୍ତି। ତ ସେଥିପାଇଁ ତ ସମସ୍ତେ ନନ୍ଦୀ କାନରେ ତାଙ୍କର ତ ଗୁହାରି ଜଣେଇଥାନ୍ତି। ଏବେ ଆସନ୍ତୁ ଜାଣିବା କି ମହାଶିବରାତ୍ରି ଦିନ ନନ୍ଦୀ କାନରେ ଆପଣମାନେ କ'ଣ ଶିବରାତ୍ରି ଦିନ କହିବେ। ଏମିତି କିଛି କହିବେ ଯାହାଦ୍ୱାରା ଆପଣଙ୍କ ଭାଗ୍ୟର ତାଲା ଖୋଲିଯିବ। ଯଦି କହିବା ଆପଣ କିଛି କହିବେ କଥା, ତ ସେଥିରେ ଆପଣଙ୍କର ବିଶେଷ ଭାବରେ ବିଶ୍ୱାସ ରହିବା ଦରକାର। କାରଣ ବିଶ୍ୱାସ ଯଦି କିଛି କାର୍ଯ୍ୟରେ ନଥାଏ ତ ତା'ର ଫଳ ମଧ୍ୟ ମିଳିନଥାଏ। ହୃଦୟରୁ କହିଥିବା କଥାର ବିଶେଷ ମହତ୍ତ୍ୱ ଜୀବନରେ ରହିଥାଏ। ତ ସେଥିପାଇଁ ବିଶ୍ୱାସର ସହିତ ନନ୍ଦୀ କାନରେ ଏ କଥାଟି କହିବା ଉଚିତ। କାହିଁକି ନା ହୃଦୟରୁ କହିଥିବା କଥାରେ ସବୁବେଳେ ହିଁ ଉଚିତ ଫଳ ପ୍ରାପ୍ତ ହୋଇଥାଏ। କିନ୍ତୁ କାହାରକୁ ପରାସ୍ତ କରିବା କିମ୍ବା କାହାର ଖରାପ ଚିନ୍ତା କରିବା କଥା ଯଦି ଆପଣ କହିବେ, ତ ତାହା ଆପଣଙ୍କ ପାଇଁ ଘୋର ପାପ ସାବ୍ୟସ୍ତ ହୋଇଥାଏ। ନନ୍ଦୀ କାନରେ କହିଥିବା କଥା ସ୍ୱୟଂ ଭଗବାନ ଶିବଙ୍କ ପାଖରେ ପହଞ୍ଚି ଯାଇଥାଏ। ଯେଉଁ ବ୍ୟକ୍ତି ଶ୍ରଦ୍ଧାର ସହିତ ନନ୍ଦୀ କାନରେ ଗୁହାରି ଜଣାଇଥାଏ, ତ ତା କଥା ଭଗବାନଙ୍କ ପାଖରେ ସ୍ୱୟଂ ପହଞ୍ଚି ଯାଇଥାଏ। ଆପଣ ଚିନ୍ତା କରୁଥିବେ କି ଭଗବାନଙ୍କୁ ସିଧା ନ ଜଣେଇକି ନନ୍ଦୀ କାନରେ ଆମେ କାହିଁକି କହିବା, କ'ଣ ରହିଛି ଏହାର ରହସ୍ୟ? ନନ୍ଦୀ ହେଉଛି ଭଗବାନ ଶିବଙ୍କର ବାହନ। ନନ୍ଦୀ ପୂର୍ବଜନ୍ମରେ ଶ୍ରୀଡ଼ାଙ୍ଗ ଋଷି ଥିଲେ, ଆଉ ସେ 1000 ବର୍ଷ ପର୍ଯ୍ୟନ୍ତ ଭଗବାନ ଶିବଙ୍କୁ ତପସ୍ୟା କରି ପ୍ରସନ୍ନ ହୋଇଥିଲେ। ଆଉ ଆଶୀର୍ବାଦ ସ୍ୱରୂପ ଏହା ମାଗିଥିଲେ କି ଶ୍ରୀଡ଼ାଙ୍ଗ ଋଷି କି ଭଗବାନ ଶିବଙ୍କ ପାଖରେ ସବୁବେଳେ ହିଁ ରହିବେ। ଏଥିପାଇଁ ଭଗବାନ ଶିବ ନିଜ ପାଖରେ ବାହନ କରି ତାଙ୍କୁ ରଖିବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ସେବେଠାରୁ ନନ୍ଦୀ ରୂପରେ ଭଗବାନ ଶିବଙ୍କର ବାହନ ହୋଇକି ହିଁ ରହିଛି। ଭଗବାନ ଶିବ ସବୁବେଳେ ତପସ୍ୟାରେ ଲୀନ ଥିଲେ ବି ସଂସାରର ସବୁ ଖବର ଜାଣିପାରୁଥିଲେ କେବଳ ନନ୍ଦୀଙ୍କ କାରଣରୁ। ସେଥିପାଇଁ ନନ୍ଦୀ ଚେତନ ଅବସ୍ଥାରେ ସବୁ ଆଖି ଏବଂ କାନକୁ ଖୋଲା ରଖି ଶୁଣୁଥିଲେ ଆଉ ଦେଖୁ ମଧ୍ୟ ଥିଲେ। ଭଗବାନ ଶିବଙ୍କ ତପସ୍ୟାରେ ବିଘ୍ନ ନ ହେବା ପାଇଁ ମଧ୍ୟ ଶିବଙ୍କ ପାଖକୁ ଗୁହାରି ନେଇ ଆସୁଥିବା ବ୍ୟକ୍ତି ପ୍ରଥମେ ନନ୍ଦୀଙ୍କ କାନରେ କହି ଭଗବାନ ଶିବଙ୍କୁ ତପସ୍ୟା କରିବା ପରେ ହିଁ ନନ୍ଦୀ ସବୁ ଗୁହାରି ଭଗବାନ ଶିବଙ୍କୁ ଜଣାଉ ମଧ୍ୟ ଥିଲେ। ତ ଆପଣ ଯାହା ବି କିଛି କହୁଛନ୍ତି ତାହା ନନ୍ଦୀ ଆଉ ଆପଣଙ୍କ ଭିତରେ ରହିବା ଆବଶ୍ୟକ। ଆପଣ ନିଜର ମନର କଥାକୁ ନନ୍ଦୀ କାନରେ ଚୁପଚାପ କହିଦିଅନ୍ତୁ। ଆପଣଙ୍କର ମନୋକାମନା କହିଲା ବେଳେ ଆସ୍ତେ ଆସ୍ତେ ବିଶେଷ ଭାବରେ ଆପଣ କୁହନ୍ତୁ ଏବଂ ପାଟିକୁ ନନ୍ଦୀ କାନ ପାଖରେ ନେଇକି କୁହନ୍ତୁ, ଯେପରି ଆପଣଙ୍କ କଥା ବାହାରକୁ ନଯିବ। ଏପରି କରିବା ଦ୍ୱାରା ଆପଣଙ୍କର ଇଚ୍ଛା ପୂରଣ ହୋଇଥାଏ ଆଉ ଭଗବାନ ଶିବ ଆପଣଙ୍କ ଉପରେ ପ୍ରସନ୍ନ ହୋଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ଆଉ କମେଣ୍ଟ ବକ୍ସରେ ହର ହର ମହାଦେବ ବୋଲି ଅବଶ୍ୟ ଲେଖନ୍ତୁ। ଧନ୍ୟବାଦ।